ନମଃ ଶିବାୟ। ଆଜି ଭୁବନେଶ୍ୱରସ୍ଥ ତା 24/3/2026 ତାରିଖରେ ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ଉତ୍ସବ ଏବଂ ରୁକୁଣା ରଥର କାର୍ଯ୍ୟକ୍ରମ ପାଇଁ ଆଜି ପ୍ରସ୍ତୁତି ବୈଠକର ଏକ କାର୍ଯ୍ୟକ୍ରମ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଥିଲା। ଏହି ପ୍ରେସମିଟ୍ର ପ୍ରସ୍ତୁତି ବୈଠକରେ ସମସ୍ତ ଗଣମାଧ୍ୟମ ଉପସ୍ଥିତ ହୋଇଥିଲେ ଓ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ମଧ୍ୟରେ ଶ୍ରୀଯୁକ୍ତ ସୁର ରାଉତରାୟ ମହୋଦୟ ଏବଂ ବରିଷ୍ଠ ସାମ୍ବାଦିକ ସନତ ମିଶ୍ର ମହୋଦୟ ଏଠାରେ ଉପସ୍ଥିତ ହୋଇଥିଲେ ଏବଂ ସେମାନେ ନିଜର ଅଭିଭାଷଣ ରଖିଥିଲେ ଏବଂ କିଭଳି ଏହି କାର୍ଯ୍ୟକ୍ରମ ଠିକ୍ ଭାବରେ ପାଳନ କରାଯାଇପାରିବ, ତାହା 26/3/2026ରୁ ତା 31/3/2026 ପର୍ଯ୍ୟନ୍ତ ଏହା ଆୟୋଜନ କରାଯାଇଛି। ସେଥିମଧ୍ୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମର ଉପସ୍ଥାପନ କରାଯାଇଛି ଏବଂ ପ୍ରସାଦ ସେବନ ସହ ସମସ୍ତ କର୍ତ୍ତବ୍ୟନିଷ୍ଠ ଠିକ୍ଠାକ୍ ଭାବରେ କରାଯାଇପାରିବ, ସେ ବିଷୟରେ ଆଲୋଚନା କରାଯାଇଥିଲା।
ଆମ ଏକାମ୍ର ପ୍ରକାଶିନୀ ତରଫରୁ ଆମେ ଡାକିଥିଲୁ, ହେ ଆଲ୍ଲା, ଯୀଶୁ, ବୁଦ୍ଧ, ହେ ଜଗନ୍ନାଥ, ଲିଙ୍ଗରାଜ, ମା ଦୁର୍ଗା, ଲକ୍ଷ୍ମୀ, ଗୌରୀ, ଆମେରିକା ବନ୍ଦ କର। ଆପଣମାନଙ୍କ ଜରିଆରେ ଡାକିଥିଲୁ। ସେଇମାନଙ୍କ ଆଶୀର୍ବାଦରୁ ଗୋଟେ ରାକ୍ଷସ ଚରିତ୍ର ଲୋକ, 29 ଲକ୍ଷ ଲୋକ ମାରି ସାରିଲାଣି, 53 ଲକ୍ଷ ହଜାର କୋଟି ଟଙ୍କା ବର୍ବାଦ ହେଲାଣି, ଆହୁରି ବର୍ବାଦ ହେଇଥାନ୍ତା। ଓଡ଼ିଶାରେ, ଭାରତ ବର୍ଷରେ ଦରଦାମ, ଚାଉଳ, ଡାଲି, ମସଲା ଚାରିଆଡ଼େ ବଢ଼ିଗଲାଣି। ଗ୍ୟାସରେ ଆଉ ଛୋଟ ଛୋଟ ଦୋକାନ ବି ଦେଇପାରୁନି, ଚା ଦେଇ। ଯାହା ହଉ, ଆଜି ଟ୍ରମ୍ପ ଯୁଦ୍ଧ 5 ଦିନ ବି ହଉ ବା ଦିନକ ପାଇଁ ହଉ ବନ୍ଦ କରିଛି। ସେଥିପାଇଁ ଆମେ ଗୋଟେ ଆମ କମିଟି ତରଫରୁ ବିଶ୍ୱବାସୀକି ଏବଂ ଭାରତବାସୀକି, ଆମ ଓଡ଼ିଶାବାସୀକି ଧନ୍ୟବାଦ ଦେଉଛୁ। ଯୁଦ୍ଧ ବନ୍ଦ ହେଇଛି, ଲିଙ୍ଗରାଜ ବନ୍ଦ କରିଛି। ଦ୍ୱିତୀୟ ଧନ୍ୟବାଦ ଦେଉଛି ବ୍ରାହ୍ମଣ ନିଯୋଗ, ବଡ଼ୁ ନିଯୋଗ, ପୂଜାପଣ୍ଡା ନିଯୋଗ, କ୍ଷେତ୍ରବାସୀ ବ୍ରାହ୍ମଣ ନିଯୋଗ, ବେହେରା ନିଯୋଗ, ଭୋଇ ନିଯୋଗ, ସମର୍ଥା ନିଯୋଗ, ସବୁ ନିଯୋଗ ଭାଇମାନେ, ସରକାର, ମନ୍ତ୍ରୀ, MLA, mayor, ଆମର ଯେତେ ଭୁବନେଶ୍ୱରର ଅନୁଷ୍ଠାନ ସମସ୍ତେ ବସି, temple administration, endowment, collector, commissioner police ସବୁ ବସି ଚୂଡ଼ାନ୍ତ ନିଷ୍ପତ୍ତି ନେଇଛନ୍ତି ଯେ ଜାଗରରେ ଯଦି ଆମେ 8:30, 9ଟା ଭିତରେ ମହାଦୀପ ଉଠେଇ ପାରିଲେ, ବିଶ୍ୱବାସୀ ଦେଖିପାରିଲେ, ଦର୍ଶନ କରିପାରିଲେ, ଆଶୀର୍ବାଦ ନେଇପାରିଲେ, ତାହେଲେ ଆମେ ଦିନ 11ଟାରେ ପହଣ୍ଡି ଆରମ୍ଭ କରିବୁ। ଭୋରୁ ନୀତି ଆରମ୍ଭ କରି ପହଣ୍ଡି ଆରମ୍ଭ କରିବୁ ଆଉ ଦିନ 1 ସୁଦ୍ଧା ଦୋଳ ଉପରେ, ଆମର ରଥ ଉପରେ ଠାକୁର ଯାଇ ବସିପାରିବେ। ବଢ଼ିଆ, ଆମେ ସମୟ ସହଯୋଗ କରିବା ଏବଂ ସେ ଯେଉଁ କହିଛନ୍ତି 2:30ରେ ଭିଡ଼ିବେ, ଆମେ ବି ସହଯୋଗ କରିବା ଏବଂ ଗୋଟେ ଦିନେ ଲଗାଇବା ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ନେଇଛନ୍ତି, ଭଲ ହେବ, ଆମେ ସମସ୍ତେ ସହଯୋଗ କରିବା। ସେଥିପାଇଁ ଜନସାଧାରଣଙ୍କୁ ଧନ୍ୟବାଦ, ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ, ଜନ ଆଡମିନିଷ୍ଟ୍ରେସନ ଯେତେ ତାଙ୍କର ମାନେ ସେବା, ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ସହଯୋଗ କରି ଭୋରୁ ନୀତି ଆରମ୍ଭ କରି ପହଣ୍ଡି ବିଜେ କରି ରଥ ଟଣା ଯଦି ଆରମ୍ଭ ହେବ 2:30ରେ, ଖୁବ୍ ବଢ଼ିଆ ହେବ। ସମସ୍ତେ ସଫଳ କରିବା ପାଇଁ ଅନୁରୋଧ। ଯେଉଁଦିନ ରଥ ଆରମ୍ଭ ହେବ, 26 ତାରିଖ ଦିନ ଅଷ୍ଟମାଷ୍ଟମୀ ଆରମ୍ଭ ହେବ, ସେଇ ରାତିରୁ ବାହୁଡ଼ାରେ ଫେରିଲା ପର୍ଯ୍ୟନ୍ତ ଆମର ଫେଷ୍ଟିଭାଲ ଆରମ୍ଭ ହେଉଛି ଏବଂ ପ୍ରତିଦିନ ହାରାହାରି 100ରୁ 150 କଳାକାର ବିହାର, ୱେଷ୍ଟବେଙ୍ଗଲ, କର୍ଣ୍ଣାଟକ, ପଞ୍ଜାବ ଏବଂ ଓଡ଼ିଶା କଳାକାରମାନେ ଯୋଗ ଏବଂ ଆମର ଗୁରୁ ଗଜେନ୍ଦ୍ର ପଣ୍ଡା ଆମ ଆଗରେ ବସିଛନ୍ତି। ଓଡ଼ିଶାର ରତ୍ନ ନୁହଁ, ଭାରତର ରତ୍ନ।
ଏବଂ ଗୁରୁ ପ୍ରତିଭା ପଣ୍ଡା ଓଡ଼ିଶାର ନୁହଁ, ଭାରତବର୍ଷର ଗର୍ବ ଗୋଟିଏ ଏବଂ କଳା ବିକାଶ କେନ୍ଦ୍ର।
ଶ୍ରୀ ଲିଙ୍ଗରାଜଙ୍କର ପବିତ୍ର ରୁକୁଣା ରଥ ଉପଲକ୍ଷେ ଆୟୋଜିତ କରାଯାଇଛି ଏକାମ୍ର ସାଂସ୍କୃତିକ ପ୍ରକାଶନୀ ତରଫରୁ ଲିଙ୍ଗରାଜଙ୍କ ନାମରେ ନାମିତ ଶ୍ରୀ ଲିଙ୍ଗରାଜ ଫେଷ୍ଟିଭାଲ। ଏହି ଲିଙ୍ଗରାଜ ଫେଷ୍ଟିଭାଲଟି ଆମର ଦୀର୍ଘ 37 ବର୍ଷ ହେଇଗଲା।